ରକ୍ତ ସମ୍ପର୍କରେ ଲାଗିଲା କଳଙ୍କ। ପକ୍ଷାଘାତ ରୋଗୀ ମହିଳାଙ୍କୁ ପୋଲ ତଳକୁ ଫିଙ୍ଗିଦେଲେ ଆପଣାର ଲୋକ। ସୋରରେ ଗତ କେଇଦିନ ତଳେ ଜଣେ ବୃଦ୍ଧ ବାପାକୁ 6 ପୁଅ ଓ 3 ଝିଅ ଖାଦ୍ୟ ଦେବାରେ ଅବହେଳା କରିବାରୁ ମାନସିକ ହରାଇ ଟ୍ରେନ୍ ଆଗରେ ଆତ୍ମହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ମାନବିକତା ହରାଇଲା ଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ମହିଳାଙ୍କୁ ତାଙ୍କ ପରିବାର ଲୋକେ ଏକ ପୋଲ ତଳେ ଫିଙ୍ଗି ଦେଇଥିବା ବେଳେ ବୁଲା କୁକୁରଙ୍କ ମୁହଁରୁ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ନମିତା ସାହୁ 50 ବର୍ଷ ବହୁ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଗତ 5 ଦିନ ତଳେ ପରିବାର ଲୋକେ ତାଙ୍କୁ ଏକ କାରରେ ଆଣି ସୋର ଥାନା ଅଧୀନ ଚପରପଦା ପୋଲ ତଳେ ଛାଡ଼ି ଯାଇଥିଲେ। ପକ୍ଷାଘାତ ଯୋଗୁଁ ମହିଳା ଜଣଙ୍କ ଚଳପ୍ରଚଳ କରିପାରୁନଥିଲେ। ଫଳରେ ଉକ୍ତ ପୋଲ ତଳେ ନଖାଇ ନପିଇ ପଡ଼ି ରହିଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ପୂଜ୍ୟ ପୂଜା ସେବା ସଂସଦର ଶ୍ରୀକାନ୍ତ ଧଳ, ସୁକାନ୍ତି ସାହୁ, ତ୍ରୈଲୋକ୍ୟ ଜେନା, ଗଜନାରାୟଣ ଦାସ ଓ ମାନସ ପାଣିଗ୍ରାହୀ ପ୍ରମୁଖ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ କିଛି ବୁଲା କୁକୁର ତାଙ୍କୁ କାମୁଡ଼ିଥିବା ଦେଖିଥିଲେ। କୁକୁରମାନଙ୍କ ମୁହଁରୁ ନମିତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେ ସମୟରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିବାରୁ ନମିତାଙ୍କୁ ଉତ୍ତରେଶ୍ୱର ପୋଲ ତଳେ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଦେବା ସହିତ ତାଙ୍କର ସେବା କରିଥିଲେ। ସନ୍ଧ୍ୟାରେ ମହିଳାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ପରିବାର ଲୋକଙ୍କ ଏପରି ଅମାନବୀୟ କାଣ୍ଡ ପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନମିତା ସାହୁ।
ଘର?
ମୁରୁଗା।
ଆଜ୍ଞା, କ'ଣ ହେଇଛି? ଆପଣ ଯୋଉ ବ୍ରିଜ ତଳେ କେମିତି କ'ଣ ଇଏ ହେଲେ, କ'ଣ ଘଟଣା?
ମୋ ଦେହ ଭଲ ହେବାକୁ ମା ପାଖକୁ ଯାଉଥିଲି। ମା ଏଥରକ ବାବୁ ମନା କଲେ, କହିଲା ଯାଆନା, ଆମ କ'ଣ ପୋଷିଥିଲୁ, ଆମ ପାଖକୁ ଧାଇଁଛୁ। ଆଉ ସେ ତେଣୁକରି ମୁଁ କହିଲି ନହେଲେ ମୁଁ ଜୀବନ ଦେଇଦେବି। ନା, ଜୀବନ ଦେବୁ କି ଯାହା ବି ଦେବୁ, ଆମ ପାଖକୁ ଆନି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ମା ରୋଗରେ ପଡ଼ିଗଲାଣି। ଆଉ ସବୁ ଅଛନ୍ତି ଘରେ, ଭାଇ ଭଉଣୀ ଅଛନ୍ତି।
ଆଚ୍ଛା, କେହି ଆପଣଙ୍କୁ ନେଲେନି?
ନା, ରାସ୍ତା ଉପରେ ଛିଡ଼ା ହେଇଥାଏ ଗାଡ଼ିରେ।
କ'ଣ ହେଇଛି ଆପଣଙ୍କର?
ମୋର ହେଇଛି ପେଲିଲେଟ।
ପାରାଲିସିସ୍?
ହଁ।
ପୁରା ଗୋଟେ ସାଇଡ୍?
ହଁ।
ଚାଲି ପାରୁନାହାନ୍ତି?
ନା।
ଚାଲି ପାରୁନାହାନ୍ତି। ଆଉ ଆପଣ ବ୍ରିଜ ତଳେ କିଏ ଆଣିକି ଛାଡ଼ିଲା?
ଆମେ ଯାଇଥିଲୁ ଯୋଉ ଗାଡ଼ିରେ ଗାଁକୁ, ସେଇ ଗାଁକୁ ଆମକୁ ଫେରିବାକୁ କଲା, ଏଠି ଫେରି ଆଣିଲେ ନାହିଁ। ସେ ଅଧା ବାଟରେ ହଇରାଣ କଲେ।
କିଏ ହଇରାଣ କଲା ତମକୁ? ଯିଏ ନେଇକି ଛାଡ଼ିବା ପାଇଁ ଯାଇଥିଲା, ସେଇ ଲୋକ ହିଁ ତୁମ ସେଠି
ହଁ। ହଁ, ଯାହା ଘର ଯାହା ଘର।
ତମକୁ ନିଚାଟିଆ ନିର୍ଜନ ସ୍ଥାନରେ କାହିଁ ଛାଡ଼ିଲେ?
ହଁ, ତା ନିଛାଟିଆ ଭାବରେ ଓଢ଼ଣା ଘୋଡ଼େଇ ହେଇ ସେଇଠୁ ତାକୁ ବର ହସ୍ତରେ ଛାଡ଼ିଲେ।
ସେଠୁ ଏଠୁ କିଏ ଆଣିଲା?
ସେଠୁ ବାବୁ ବାବୁ ସାନା ଆଣିଲେ।
ବ୍ରିଜ
ଆଚ୍ଛା, ଏବେ ମେଡିକାଲରେ ଅଛନ୍ତି?
ମେଡିକାଲରେ ଅଛୁ। ବାବୁ ସାର୍ ନ ଦେଖିଥିଲେ ମୁଁ ମରିସାରନ୍ତିଣି।
ଆଚ୍ଛା, ସେ ଯୋଉ ବ୍ରିଜ ତଳେ ପଡ଼ିଥିଲ, ସେଠି କଣ କୁକୁର ବିଲୁଆ ଆସିଥିଲେ?
ହଁ, କୁକୁର ବିଲୁଆ ଛୁଇଁକିରି ଖାଇ ଯାଇଥାନ୍ତେ, ଖାଇଲେନି। କହିଲେ ରହ, ମୁଁ ତତେ ବିସ୍କୁଟ ଦଉଛି। ବେଗ ବିସ୍କୁଟ ଅଧା ଦେଇ ଦେଇଛି।
ହଉ, ଏଇଠି ଏବେ ଯୋଉ ଅଛ, ଭଲ ଲାଗୁଛି ହସ୍ପିଟାଲର?
ହଁ, ଏପଟ ଭଲ ଲାଗୁଛି।
ହଉ, ଭଲ ହେଲା ପରେ କୁଆଡ଼େ ଯିବ ବୋଲିକି ଭାବୁଛ?
ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ସେଦିନ ସନ୍ଧ୍ୟାବେଳେ ଶ୍ରୀକାନ୍ତ ଭାଇକି କଲ୍ କରିଥିଲି। ଶ୍ରୀକାନ୍ତ ଭାଇ କହିଲେ ଯେ, କହିଲେ ଆମର ଦଳନଗର ପୋଲ ତଳେ ଗୋଟେ ମାଉସୀକୁ ଜଣେ ଛାଡ଼ି ଦେଇଛନ୍ତି, ଆଉ ବାପା ଟିକେ କାଲି ଆସିକି ତାଙ୍କୁ ଟିକେ ଲୁଗାପଟା ଚେଞ୍ଜ କରିଦେଇଥିବେ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ମୁଁ ଯାଇ କରିଦେଇ ଆସିବି, କିଛି କଥା ନାହିଁ। କିନ୍ତୁ ତାପର ସନ୍ଧ୍ୟାବେଳେ ନା ପୁଣି ରାତି 9ଟା ବେଳେ ଭାଇ ଫୋନ୍ କରିକି କହିଲେ ଯେ, କହିଲେ ମୁଁ ବାପା ନେଇ ଆସିଛି, ବ୍ରିଜ୍ ତଳେ ଅଛନ୍ତି, ଆଉ ଆପଣ ଏଇଠି ଟିକେ ଇଏ କରିବେ। ମୁଁ ଠିକ୍ ଅଛି। ମୁଁ ହେଉଛି କିନ୍ତୁ ଏସବୁର ମୁଁ ହେଉଛି ଭଲ ପାଏ, କାହିଁକିନା ଯେହେତୁ ଆମର ବି ମା ଅଛନ୍ତି, ଜଣେ ମାଆଙ୍କର ସେବା କରିବା ଆମର ବି ଧର୍ମ। କିନ୍ତୁ ହେଉଛି ମୁଁ ସେଇଦିନଠୁ ମଙ୍ଗଳବାର ରାତି 9ଟା ବେଳେ ତାଙ୍କୁ ଆଣିକି ଭାଇ ବ୍ରିଜ୍ ତଳେ ରଖିଥିଲି। ବୁଧବାର ଦିନ ସକାଳୁଠୁ ଯାହା ହଉ, ମୁଁ ମୋର ଯେତିକି ପାରୁଛି ସେତିକି ହିସାବରେ କରୁଛି। କାଲି ତାକୁ ସନ୍ଧ୍ୟାବେଳେ ଆଉ ହେଉଛି 8ଟା 9ଟା ବେଳେ ମୁଁ ତାକୁ ହସ୍ପିଟାଲରେ ଆଣିକି ଆଡ଼ମିଟ୍ କରିଥିଲି।
ଆଚ୍ଛା, ତ ଆପଣ କେମିତି ଦେଖୁଛନ୍ତି, ଜଣେ ପକ୍ଷାଘାତ ରୋଗୀକୁ ଆଣିକି ବ୍ରିଜ ତଳେ ଛାଡ଼ିଦେବା, ଇଏ କ'ଣ ମଣିଷ ପୁଣିଆ? ଇଏ କ'ଣ ମାନବିକତା?
ଜମା ମଣିଷ ପଣିଆ ନୁହେଁ। ସମସ୍ତେ କହୁଛନ୍ତି ମାନବ ସେବା ହିଁ ମାଧବ ସେବା, କିନ୍ତୁ କିଛି ସେବା କରିବାର ମତଲବ ଲୋକଙ୍କର ନାହିଁ। ଖାଲି ମା ମାନଙ୍କୁ, ମା ଗୋଟେ କେତେ କଷ୍ଟ କରି ପିଲାମାନଙ୍କୁ ମଣିଷ କରିଥାଏ, ସେଇ ମା ହିଁ କେବଳ ଜାଣିଥାଏ। ମୁଁ ବି ମୋ ହେଉଛି ମୋର ବି ମା ଅଛି, ମୁଁ କାହାର ବି ମା ଅଛି। ଯଦି ଆମେ ମା ମାନଙ୍କର ସେବା କରିଥାଉ, ଉପରବାଲା ଅଛି ଆମକୁ ଇଏ କରିବାକୁ। ଲୋକ କହୁଛନ୍ତି ଯୋଉଟା, କିନ୍ତୁ ସେଇଟା ହିଁ କରୁନାହାନ୍ତି।
ଇଏ ବିବାହ କରିନାହାନ୍ତି ଯେହେତୁ ତାଙ୍କର ଭାଇ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।